କ୍ୟାଲେଣ୍ଡର ଅନୁଯାୟୀ ଏକାଦଶ ଚନ୍ଦ୍ର ମାସ ଏବଂ ବର୍ଷର ଦଶମ ସୌର ମାସକୁ ମାଘ ମାସ କୁହାଯାଏ। ଏହି ମାସରେ ମାଘ ନକ୍ଷତ୍ରର ପୂର୍ଣ୍ଣିମା ଯୋଗୁଁ ଏହି ମାସର ନାମ ମାଘ ମାସ ଦିଆଯାଇଛି। ତେବେ ମାଘ ମାସର ବିଶେଷ ଧାର୍ମିକ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ମାଘ ମାସରେ ପ୍ରାତଃ ସ୍ନାନ କରିବା ଦ୍ୱାରା ପାପରୁ ମୁକ୍ତି ମିଳିଥାଏ। ତାହେଲେ ଆସନ୍ତୁ ଜାଣିବା ଯେ ଏହି ବର୍ଷର ମାଘ ମାସ କେବେଠାରୁ ଆରମ୍ଭ ହେଉଛି। ଚଳିତ ବର୍ଷ ମାଘ ମାସ ଶୁକ୍ରବାର ଜାନୁଆରୀ 26 ଠାରୁ ଆରମ୍ଭ ହୋଇଛି ଏବଂ ଏହି ବର୍ଷର ଫେବୃଆରୀ 24 ତାରିଖରେ ଶେଷ ହେବ। ପବିତ୍ର ମାଘ ମାସ ହେଉଛି ଭଗବାନ ବିଷ୍ଣୁ ଏବଂ ଶ୍ରୀକୃଷ୍ଣଙ୍କର ପ୍ରିୟ ମାସ। ତେଣୁ ଏହି ମାସରେ କରାଯାଇଥିବା ପୂଜା, ବ୍ରତ, ପ୍ରତିକାର, ଦାନ, ସ୍ନାନ ବର୍ଷ ସାରା ଶୁଭ ଫଳ ଦେଇଥାଏ। ତେବେ ଆସନ୍ତୁ ଜାଣିବା ଯେ ମାଘ ମାସର ଗୁରୁତ୍ୱ। ମାଘ ମାସର ମହତ୍ତ୍ୱକୁ ବର୍ଣ୍ଣନା କରି ପଦ୍ମପୁରାଣରେ କୁହାଯାଇଛି ଯେ ଏହି ଦିନ ଶ୍ରୀହରିଙ୍କୁ ପୂଜାପାଠ କରିବା ଦ୍ୱାରା ଭଗବାନ ଯେତିକି ଖୁସି ହୁଅନ୍ତି ନାହିଁ, ଏହି ମାସରେ ପ୍ରାତଃ ସ୍ନାନ କରିବା ଦ୍ୱାରା ଭଗବାନ ସେତିକି ଖୁସି ହୁଅନ୍ତି। ଏହା ସହ ଶାସ୍ତ୍ରରେ ମଧ୍ୟ ଏପରି କୁହାଯାଇଛି ଯେ ଯେଉଁମାନେ ମାଘ ମାସରେ ଥଣ୍ଡା ପାଣିରେ ବୁଡ଼ ପକାନ୍ତି, ସେମାନେ ସେମାନଙ୍କର ପାପରୁ ମୁକ୍ତି ପାଇଥାନ୍ତି ଏବଂ ସ୍ୱର୍ଗକୁ ଯାଇଥାନ୍ତି। ସେଥିପାଇଁ ସମସ୍ତ ପାପ ଏବଂ ବାସୁଦେବଙ୍କ ପ୍ରୀତି ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ମାଘ ମାସର ପ୍ରାତଃ ସ୍ନାନ କରିବା ଉଚିତ। ଆହୁରି ମଧ୍ୟ ଏପରି କୁହାଯାଇଛି ଯେ ଯେଉଁମାନେ ଏହି ମାସରେ ପ୍ରାତଃ ସ୍ନାନ କରନ୍ତି, ସେମାନେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି। ତାହେଲେ ଆସନ୍ତୁ ଜାଣିବା ଯେ ଏହି ମାସର କାହାଣୀ କ'ଣ ରହିଛି। ମାଘ ମାସ କିମ୍ବା ମାଘ ସ୍ନାନର କାହାଣୀ ଶୁକ୍ଳ ପୁରାଣରେ ବର୍ଣ୍ଣନା କରାଯାଇଛି। ଏହି ପୁରାଣ ଅନୁଯାୟୀ ପ୍ରାଚୀନ କାଳରେ ସୁବ୍ରତ ନାମକ ଜଣେ ବ୍ରାହ୍ମଣ ନର୍ମଦା କୂଳରେ ରହୁଥିଲେ। ସେ ସମସ୍ତ ବେଦ ଏବଂ ଶାସ୍ତ୍ର ବିଷୟରେ ଜ୍ଞାନବାନ ଥିଲେ, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ କେବଳ ଧନ ସଂଗ୍ରହ କରିବାରେ ଏବଂ ଧନ ଲାଭ କରିବାରେ ରହିଥିଲା। ତେବେ ବୃଦ୍ଧାବସ୍ଥାରେ ତାଙ୍କୁ ଅନେକ ରୋଗ ଘେରି ରହିଥିଲା। ଏହାପରେ ତାଙ୍କୁ ହୃଦୟଙ୍ଗମ ହେଲା ଯେ ସେ ତାଙ୍କ ପୁରା ଜୀବନ କେବଳ ଟଙ୍କା ରୋଜଗାର କରିବାରେ ବିତାଇଦେଲେ। ବର୍ତ୍ତମାନ ସେ ତାଙ୍କ ପରବର୍ତ୍ତୀ ଜୀବନରେ ଉନ୍ନତି ଆଣିବେ ଉଚିତ। ଏହାପରେ ସେ ଏକ ପଦକୁ ମନେ ପକାଇଥିଲେ, ଯେଉଁଥିରେ ମାଘ ମାସର ବିଶେଷତା ବର୍ଣ୍ଣନା କରାଯାଇଥିଲା। ଏହି ମାସର ପ୍ରାତଃ ସ୍ନାନ କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ସେଥିପାଇଁ ଏହି ଦିନମାନଙ୍କରେ ପ୍ରାତଃ ସ୍ନାନ କରିବା ବହୁତ ଭଲ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଶାସ୍ତ୍ର ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।